ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କାଲିଠାରୁ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଆରମ୍ଭ ହେବାକୁ ଯାଉଅଛି। ନାଗପୁରଠାରେ ଏହାର ପ୍ରଥମ ମ୍ୟାଚ୍ 9 ଫେବୃଆରୀରୁ ଆରମ୍ଭ ହୋଇ 13 ଫେବୃଆରୀ ଯାଏଁ ଖେଳାଯିବ। ଏମିତିରେ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଉଭୟ ଟିମ୍ ପ୍ରସ୍ତୁତି କରିସାରିଲେଣି, ଯାହାପରେ ଉଭୟ ଟିମ୍ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତି ସିରିଜରେ ଆଗୁଆ ରହିବାକୁ ଚେଷ୍ଟା କରିବେ। ଟେଷ୍ଟ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କ ଭାରତୀୟ ଟିମ୍ ମଜବୁତ ନଜର ଆସୁଅଛି। ଅନ୍ୟପକ୍ଷରେ ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ କଙ୍ଗାରୁ ଟିମ୍ର କିଛି ଖେଳାଳି ଆହତର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଏହାପରେ ବି ଅଷ୍ଟ୍ରେଲିଆ ଟିମ୍ ଭାରତକୁ ନିଜ ଘରୋଇ ମାଟିରେ ହରାଇବାକୁ ଚେଷ୍ଟା କରିବ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଏବଂ ଲାଇଭ୍ ଷ୍ଟ୍ରିମିଂ କେଉଁଠାରେ ଦେଖିପାରିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମହାମୁକାବିଲା କାଲିଠାରୁ ଆରମ୍ଭ ହେବାକୁ ଯାଉଅଛି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ନଜରରୁ ଏହି ସିରିଜ୍ କାଫି ମହତ୍ତ୍ୱପୂର୍ଣ୍ଣ ରହିବ। ଯଦି ଏହି ସିରିଜରେ ଭାରତ ବିଜୟ ହାସିଲ କରେ, ତେବେ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିପାରିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ମ୍ୟାଚ୍ 9 ଫେବୃଆରୀ ଦିନ ନାଗପୁରର ଭିସିଏ ଷ୍ଟାଡିୟମଠାରେ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ମ୍ୟାଚ୍ର ଟସ୍ ସକାଳ 9ଟାରେ ହେବାକୁ ଥିବାବେଳେ 9ଟା 30ରେ ମ୍ୟାଚ୍ର ଆରମ୍ଭ କରାଯିବ। ଏହି ରୋମାଞ୍ଚକର ମ୍ୟାଚ୍ଟିକୁ ଆପଣମାନେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କର ସମସ୍ତ ଚ୍ୟାନେଲରେ ଦେଖିପାରିବେ। ଏହା ସହ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଡିଜନି ପ୍ଲସ୍ ହଟଷ୍ଟାରରେ ମଧ୍ୟ କରାଯିବ। ଆପଣମାନେ ସକାଳ 9ଟାରୁ ଏହି ମ୍ୟାଚ୍କୁ ଉପଭୋଗ କରିପାରିବେ।